ଲର୍ଣ୍ଣିଂ ସହ ମେନ୍ ଡ୍ରାଇଭିଂ ଲାଇସେନ୍ସ ପାଇଁ ଲାଗିଛି ଲମ୍ବା ଲାଇନ୍। ଆରଟିଓ ଅଫିସ ମୁହଁରୁ ଆରମ୍ଭ କରି ଏସ୍ପି ଅଫିସ ଯାଏଁ ଲାଗିଛି ଲମ୍ବା ଲାଇନ୍। ଏ ହେଲା ରାଉରକେଲା ଆରଟିଓ ଅଫିସରେ ସକାଳର ଦୃଶ୍ୟ। ସମୟ ଯେମିତି ପାଖେଇ ଆସୁଛି, ଲୋକଙ୍କ ମଧ୍ୟରେ ଏହାକୁ ନେଇ ଭୟ ଓ ଆତଙ୍କ ଖେଳିଯାଉଛି। ପ୍ରଥମ ଦଫାରେ ଯେଉଁ ସମୟ ଦିଆଯାଇଥିଲା, ସେତିକିରେ ଲୋକଙ୍କ କାଗଜପତ୍ର କାମ ସରିନଥିଲା। ଭିତ୍ତିଭୂମି ଓ କର୍ମଚାରୀ ଅଭାବ ଯୋଗୁଁ ଏବେ କେମିତି କାମ ସରିବ, ସେ ନେଇ ଲୋକେ ଚିନ୍ତାରେ ଅଛନ୍ତି।
ବର୍ତ୍ତମାନ ଯାହା ଷ୍ଟାଫ୍ ସର୍ଟେଜ୍ ହିସାବରେ ଯାହା ପ୍ରୋବ୍ଲେମ୍ ହେଉଛି, ଯଦି ଷ୍ଟାଫ୍ ଆଉ ଟିକେ ଅଧିକା ରୁହନ୍ତେ ତାହେଲେ ସେ ଜିନିଷଟା ଇଜି ହୁଅନ୍ତା। ଆଉ ଏଟା ଟିକେ ହେଲେ ବେଟର୍ ହୁଅନ୍ତା, ଷ୍ଟାଫ୍ ଟିକେ ଅଧିକା ହେଲେ ବେଟର୍ ହୁଅନ୍ତା।
ନା, ଏଇଟା ତ ଇମ୍ପସିବୁଲ୍। ଏବେ ସରକାରଙ୍କର ତ ମାନେ ଇଏ ନାହିଁ ଠିକ୍ କରି, ତାଙ୍କର ସିଷ୍ଟମ୍ ଠିକ୍ ନାହିଁ, ମ୍ୟାନ୍ ପାୱାର ବି ନାହିଁ, କାଉଣ୍ଟର କ୍ଲୋଜ୍ ଅଛି, ଲାଇନ୍ ଲାଗିଛି ଏଠି ପୁରା ମେନ୍ ରୋଡ଼, ପୁରା ଏସ୍ ପି ଅଫିସ୍ ଯାଏ ଲାଇନ୍ ଲାଗିଛି, ଦେଖନ୍ତୁ ଆପଣମାନେ। ହେଲା, ଏଇଟା ତ କେବେ ମାର୍ଚ୍ଚ ମାସ ସୁଦ୍ଧା କେବେ ହେବେନି, ଆଉ ଥରେ ଆକୁ ଏକ୍ସଟେନସନ୍ କରିବା ନିହାତି ଦରକାର।
ଏବେ ଆସନ୍ତୁ ନଜର ପକାଇବା ରାଉରକେଲା ଆରଟିଓଙ୍କ ଅଧୀନରେ ଥିବା ଗାଡ଼ି ସଂଖ୍ୟା କେତେ ରହିଛି। ରାଉରକେଲା ଆରଟିଓଙ୍କ ନିକଟରେ ପ୍ରାୟ 5 ଲକ୍ଷରୁ ଅଧିକ ଗାଡ଼ି ରେଜିଷ୍ଟ୍ରେସନ ହୋଇଛି। ସେଥିମଧ୍ୟରୁ ଦୁଇ ଚକିଆ ପ୍ରାୟ 2,88,000 ରହିଥିବା ବେଳେ ତିନି ଚକିଆ 40,000 ରହିଛି। ସେହିପରି ଚାରି ଚକିଆ 70,000 ରହିଥିବା ବେଳେ ହେଭି ଭେହିକିଲ୍ ସଂଖ୍ୟା ଲକ୍ଷେ ଉପରେ ରହିଛି। ଏହା ସାଙ୍ଗକୁ ପ୍ରତିଦିନ ଗାଡ଼ି କିଣା ସଂଖ୍ୟା ବି ବଢ଼ୁଛି। ଏହାକୁ ନଜରରେ ରଖି ଆରଟିଓ ଅଫିସରେ ମୋଟ କର୍ମଚାରୀ ସଂଖ୍ୟା 40 ରହିବା କଥା, କିନ୍ତୁ ଏବେ ଅଛନ୍ତି 29 ଜଣ। 11 ଜଣ କମ୍ ଥାଇ କାମ କେମିତି ହେବ ସେ ନେଇ ଚିନ୍ତାରେ କର୍ମଚାରୀ। ଏପଟେ କିନ୍ତୁ ଆରଟିଓ ମହାଶୟ କହୁଛନ୍ତି, ନିର୍ଦ୍ଧାରିତ ସମୟରେ କାମ ହୋଇଯିବ।
ସେମାନେ ସାହାଯ୍ୟ କରୁଥିଲେ ଏବଂ ଆର୍ ଟି ଅଫିସରେ ଏବେ ଏଜେଣ୍ଟ ମାନେ ନାହାନ୍ତି, ସାଧାରଣ ଲୋକ ଲମ୍ବା ଲମ୍ବା ଲାଇନ୍ ଲଗାଉଛନ୍ତି।
ଆମେ ତ ଏବେ ସ୍ପେଶାଲ DO ଏବେ କମିଶନର ସାର୍ଙ୍କ ତରଫରୁ ଦିଆହେଇଛି 8 ଜଣ, ସେମାନଙ୍କୁ ନେଇକି ଯେଉଁ ବି ଆମେ ଯେତିକି ଏବେ କରିଛୁ, ଏ ମାର୍ଚ୍ଚ 29, ମାର୍ଚ୍ଚ 1 ଭିତରେ ଆମେ ଭାବୁଛୁ କମ୍ପ୍ଲିଟ୍ କରିଦେବୁ ବୋଲି ଚେଷ୍ଟା କରିଛୁ।
ଭିତ୍ତିଭୂମି ଏବଂ କର୍ମଚାରୀ ଅଭାବରେ ରାଜ୍ୟ ସରକାର କହୁଛନ୍ତି କାମ ଜଲ୍ଦି ପୁରା କର। ତେବେ ଏଠି ପ୍ରଶ୍ନ ଉଠୁଛି, କେମିତି ସରିବ କାମ? ଏହା ପାଇଁ ଦାୟୀ କିଏ? ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।